ଶ୍ରୀମନ୍ଦିର ଉତ୍ତର ଦ୍ୱାର ସାମ୍ନାରେ ଇସ୍କନ ବେଆଇନ ନିର୍ମାଣ ବନ୍ଦ କରିବାକୁ ତହସିଲଦାରଙ୍କୁ ଆବେଦନ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସାମ୍ନାରେ ଇସ୍କନ ପକ୍ଷରୁ ଏଭଳି ବିଶାଳ ପ୍ରାସାଦ ନିର୍ମାଣକୁ ବିରୋଧ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପ୍ରତିଷ୍ଠାନ ନିର୍ମାଣ ଉପରେ ଲଗାମ ଲଗାଇବାକୁ ଦାବି ହୋଇଛି। ବେଆଇନ ଭାବେ ଏହି ନିର୍ମାଣ ହେଉଥିବା ମଧ୍ୟ ପୁରୀ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଛି, ଯାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆପ୍ ପକ୍ଷରୁ ନିବେଦନ ହୋଇଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ 100 ମିଟର ଭିତରେ ଛତୁ ଫୁଟିବା ଭଳି ବହୁ ସଂଖ୍ୟକ କୋଠାବାଡ଼ି ନିର୍ମାଣ ହେବା ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା ହେବା ନେଇ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ହୋଇଥିବା କେନ୍ଦ୍ରମନ୍ତ୍ରୀ ବୈଷ୍ଣବ କହିଛନ୍ତି। ଏପରିକି ଦେଶରେ ଆଉ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ଏହି ଚାରିଟି ନୂଆ ସେମିକଣ୍ଡକ୍ଟର ୟୁନିଟ୍ ପାଇଁ 4600 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସଚିବ ସ୍ତରୀୟ ବୈଠକ, ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା, ଅପରାଗଙ୍କ ଉପରେ ରହିବ ନଜର। ସରିଲା ସଚିବ ସ୍ତରୀୟ ବୈଠକ, 10ଟି ଦିଗ ଉପରେ ଗୁରୁତ୍ୱ ଦେଲେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଏଣିକି ସବୁ ସରକାରୀ ଅଫିସରେ ଲାଗିବ ଏଆଇ କ୍ୟାମେରା। ନିର୍ଦ୍ଧାରିତ ସମୟରେ କର୍ମଚାରୀମାନେ ଅଫିସରେ ଉପସ୍ଥିତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭଲ ପ୍ରଦର୍ଶନ ନଥିବା ଅଧିକାରୀ ଉପରେ ନଜର ରଖାଯିବ। ସରକାରୀ କାର୍ଯ୍ୟରେ ଅବହେଳା ହେଲେ ଆଗୁଆ ଅବସର ଉପରେ ଦିଆଯିବ। ଏଥିସହିତ ସିଏମ୍ରୁ ଆସୁଥିବା ୟୁଆଇ ଉପରେ ତୁରନ୍ତ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏକରେ ହେଉଛି, ଏଣିକି ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ପ୍ରଥମେ ଖାରବେଳ ଭବନ ଓ ଲୋକସଭା ଭବନରେ ଲାଗିବ କ୍ୟାମେରା। ପରେ ଜିଲ୍ଲାସ୍ତରୀୟ ସବୁ ସରକାରୀ କାର୍ଯ୍ୟାଳୟ କୃତ୍ରିମ ବୁଦ୍ଧିମତ୍ତା କ୍ୟାମେରା ଲଗାଯିବ। ଦୁଇରେ ହେଉଛି, ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ନୂଆ ମେକାନିଜମ ବିକଶିତ କରାଯିବ। ତିନିରେ ହେଉଛି, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଭାବେ ସେମାନଙ୍କ କାର୍ଯ୍ୟର ସମୀକ୍ଷା କରାଯିବା ସହ ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ଦିଆଯିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଗୁରୁତ୍ୱ ଦିଆଯିବ। ଚାରିରେ ହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସୁଥିବା ୟୁଆଇ ନୋଟ୍ ଉପରେ ତୁରନ୍ତ ଉତ୍ତର ଦେବା ସହ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ପାଞ୍ଚରେ ହେଉଛି, ଦୁର୍ନୀତିର ମୂଳ କାରଣ ଖୋଜିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ଅର୍ଡର ରହିଛି। ଲୋକଙ୍କୁ ସେବା ପ୍ରଦାନରେ କାହିଁକି ବିଳମ୍ବ ହେଉଛି, ତାହାକୁ ଅନୁଧ୍ୟାନ କରାଯିବ। ଛଅରେ ହେଉଛି, ଅକ୍ଟୋବର ମାସରୁ ଆରମ୍ଭ ହେବ ସିଏମ୍ ଡ୍ୟାସବୋର୍ଡ। ସାତରେ ହେଉଛି, କେନ୍ଦ୍ରୀୟ ସ୍କିମ୍ ଗୁଡ଼ିକୁ ପ୍ରତି ମାସ 7 ତାରିଖରେ ଜିଲ୍ଲାପାଳ ସମୀକ୍ଷା କରିବେ। 12ରେ ଜଙ୍ଗଲ ପରିବେଶ ବିଭାଗ ଓ ରାଜସ୍ୱ ବିଭାଗର ସଚିବମାନେ ସମୀକ୍ଷା କରିବେ। ଆଠରେ ହେଉଛି, ସମସ୍ତ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ। ନଅରେ ହେଉଛି, ଅଧିକାରୀମାନେ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 10ରେ ହେଉଛି, ସଚିବ ସ୍ତରୀୟ ବୈଠକରେ ଏନଫୋର୍ସମେଣ୍ଟ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତିରଙ୍ଗା ଯାତ୍ରା ପାଇଁ ଖର୍ଚ୍ଚ ହେବ 1 କୋଟି। ଉଚ୍ଚଶିକ୍ଷା ପକ୍ଷରୁ 746 କଲେଜରେ ଚାଲିଛି କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ତିରଙ୍ଗା ଯାତ୍ରା ଓ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭାଜପା ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ତିରଙ୍ଗା ଯାତ୍ରା ଆୟୋଜନ କରିଛି। ମଙ୍ଗଳବାର ମୁଜାଗଡ଼ ଏବଂ ଅନ୍ୟ ଭାଜପା ମଣ୍ଡଳୀ ଗୁଡ଼ିକରେ ତିରଙ୍ଗା ଯାତ୍ରା ହୋଇଥିଲା। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତିରଙ୍ଗା ଯାତ୍ରା ଓ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ କରିବା ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟର 746ଟି ସରକାରୀ ଏବଂ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଉକ୍ତ କାର୍ଯ୍ୟକ୍ରମ କରିବା ପାଇଁ 1 କୋଟି 20 ଲକ୍ଷ 15 ହଜାର ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଛାତ୍ରୀଛାତ୍ରଙ୍କ ସଂଖ୍ୟାକୁ ଦେଖି କଲେଜ ପିଛା ସର୍ବାଧିକ 30,000 ଟଙ୍କା, 15,000 ଟଙ୍କା ଏବଂ ସର୍ବନିମ୍ନ 5,000 ଟଙ୍କା ପ୍ରଦାନ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 10ରୁ 15 ବର୍ଷ ପୁରୁଣା ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି, ସୁପ୍ରିମକୋର୍ଟ କହିଲେ। ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଦିଲ୍ଲୀ ଜାତୀୟ ରାଜଧାନୀ କ୍ଷେତ୍ରରେ 10 ବର୍ଷ ପୁରୁଣା ଡିଜେଲ ଏବଂ 15 ବର୍ଷ ପୁରୁଣା ପେଟ୍ରୋଲ ଯାନବାହନ ମାଲିକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବର୍ତ୍ତମାନ ପାଇଁ ଏପରି ଯାନବାହନ ମାଲିକଙ୍କ ବିରୁଦ୍ଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ବି.ଆର୍. ଗଭାଇ, ବିଚାରପତି କେ ବିନୋଦ ଚନ୍ଦ୍ର ଏବଂ ବିଚାରପତି ଏନ୍.ଭି. ଆଞ୍ଜରିଆଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟକୁ ଏପରି ଯାନବାହନ ମାଲିକଙ୍କ ବିରୁଦ୍ଧରେ କୌଣସି ଜବରଦସ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ଅନୁରୋଧ କରିବା ପରେ ଏହି ନିଷ୍ପତ୍ତି ଆସିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିୟମିତ ସମୟରେ ହୋଇପାରୁନି ମହାପ୍ରଭୁଙ୍କ ନୀତିକାନ୍ତି, ଶୃଙ୍ଖଳିତ ନୀତିକାନ୍ତି ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ହେଉଛି ବ୍ୟାପକ ବିଭ୍ରାଟ। ଠାକୁରଙ୍କର ସକାଳ ମଙ୍ଗଳା ଆଳତୀ ଏବଂ ରାତ୍ର ପହୁଡ଼ ହେବାରେ ବହୁତ ବିଳମ୍ବ ହେଉଛି। କେବଳ ସେତିକି ନୁହେଁ, ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ନୀତିକାନ୍ତିରେ ଅହେତୁକ ବିଳମ୍ବ ହେତୁ ଅନେକ ନୀତିକୁ ବାଦ୍ ଦିଆଯାଇ ଅନ୍ୟ ନୀତି ଗୁଡ଼ିକ କରାଯାଉଛି। ଏଣୁ ଶ୍ରୀମନ୍ଦିର ମନ୍ଦିର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ଜଗନ୍ନାଥ ପ୍ରେମୀ ଓ ସେବାୟତ ଦାବି କରିଛନ୍ତି। ଶ୍ରୀମନ୍ଦିରରେ ନୀତିକାନ୍ତିରେ ବିଳମ୍ବ ହେଉଥିବାରୁ ସାଧାରଣ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠିକ୍ ସମୟରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଭକ୍ତଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଏଣୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦୈନିକ ନୀତିକାନ୍ତି କିଭଳି ସୁଚାରୁ ରୂପେ ହେବ, ସେ ନେଇ ରାଜ୍ୟ ସରକାର ବିଶେଷ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଭକ୍ତମାନେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶାରେ 42 ଲକ୍ଷ ଭୋଟ ଚୋରି ହୋଇଛି, କହିଲା କଂଗ୍ରେସ। ଓଡ଼ିଶା ସମେତ ସମଗ୍ର ଦେଶର ବିଭିନ୍ନ ରାଜ୍ୟରେ ଭୋଟ ଚୋରି ହୋଇଛି। ଓଡ଼ିଶାରେ 42 ଲକ୍ଷ ଭୋଟ ଚୋରି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ତଳସରା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ବୁଥରେ 2024 ସାଧାରଣ ନିର୍ବାଚନରେ ଭୋଟ ଲିଷ୍ଟଠାରୁ ଅଧିକ ମତଦାନ ହୋଇଛି। ଏହା ସିଧାସଳଖ ଭୋଟ ଚୋରି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସାରା ଦେଶରେ ଏବେ କଂଗ୍ରେସର ଭୋଟ ଚୋରି ଅଭିଯୋଗ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏ ସମ୍ପର୍କରେ ଗତକାଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭୋଟ ଚୋରି ସମ୍ପର୍କରେ ତଥ୍ୟ ଦିଆଯାଇଛି। ବିଭିନ୍ନ ରାଜ୍ୟର ନିର୍ବାଚନରେ ନକଲି ଭୋଟ, ଜଣେ ଭୋଟରଙ୍କ ନାମରେ ଏକାଧିକ ଭୋଟ ଭଳି ଏକାଧିକ ବେଆଇନ କାମ ହୋଇଛି। ଏଭଳି ଷଡ଼ଯନ୍ତ୍ରରେ ନିର୍ବାଚନ କମିଶନର ଭୂମିକା ସିଧାସଳଖ ସନ୍ଦେହ ଘେରରେ। ତେଣୁ ଗଣତନ୍ତ୍ର ଏବେ ସାରା ଦେଶରେ ବିପଦରେ ପଡ଼ିଛି। ଏହାକୁ କେବଳ ଗୋଟିଏ ଦଳ ନୁହେଁ, ସାଧାରଣ ଭୋଟର ମଧ୍ୟ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ। ନିଜ ସାମ୍ବିଧାନିକ ଅଧିକାରକୁ ବଞ୍ଚାଇବା ଦାୟିତ୍ୱ ନାଗରିକଙ୍କର। ଏସବୁ ବିଷୟରେ କଂଗ୍ରେସ ଲୋକଙ୍କୁ ସଚେତନ କରିବା ସହ ଆଗକୁ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଗଷ୍ଟ 18 ଯାଏଁ ସଂସଦ ମୁତଲବୀ। ରାଜ୍ୟସଭାରେ ପାରିତ ହେଲା ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ନ୍ୟାସନାଲ ଆଣ୍ଟି ଡୋପିଂ ବିଲ୍ 2025 ପାରିତ ହୋଇଛି। ଜାତୀୟ କ୍ରୀଡ଼ା ପରିଚାଳନା ବିଲ୍ 2025 ରାଜ୍ୟସଭାରେ ପାରିତ ହୋଇଛି। ଖଣି ଓ ଖଣିଜ ଦ୍ରବ୍ୟ ସଂଶୋଧନ ବିଲ୍ ମଧ୍ୟ ପାରିତ ହୋଇଛି। ଅଗଷ୍ଟ 18 ଯାଏଁ ସଂସଦ ମୁତଲବୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ, ଏସ୍ଏଫ୍ଏସ୍ ପଦବୀ ପରୀକ୍ଷା ବାତିଲ, ଆଉଥରେ ହେବ ପରୀକ୍ଷା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ଓଏସ୍ଏସ୍ସି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଫଳାଫଳକୁ ବାତିଲ କରି ଆଉଥରେ ପରୀକ୍ଷା କରିବ ବୋଲି ଘୋଷଣା କରିଛି। ଓଡ଼ିଶା ରାଜ୍ୟ ସେବା ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ଜାରି ହୋଇଥିବା ନୋଟିସ୍ ନମ୍ବର 1747 ଓଏସ୍ଏସ୍ସି ଏବଂ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ରାୟ ଅନୁଯାୟୀ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଅଧୀନରେ ଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଏଆର୍ଆଇ ଅମିନ ଏବଂ ଏସ୍ଏଫ୍ଏସ୍ ପଦବୀ ପାଇଁ 2024 ସେପ୍ଟେମ୍ବର 2020ରୁ ଅକ୍ଟୋବର 8 ତାରିଖ ମଧ୍ୟରେ ଅନୁଷ୍ଠିତ ପ୍ରାଥମିକ ପରୀକ୍ଷା ଏବଂ ତାର ଫଳାଫଳ ବାତିଲ କରାଯାଇଛି ଏବଂ ଆଉଥରେ ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି। ନିଯୁକ୍ତି ପ୍ରକ୍ରିୟା ପ୍ରାଥମିକ ପରୀକ୍ଷା ପର୍ଯ୍ୟାୟରୁ ପୁନର୍ବାର ଆରମ୍ଭ ହେବ। ବିଜ୍ଞପ୍ତି ନମ୍ବର 938 ସି ଓଏସ୍ଏସ୍ସି ଅନୁଯାୟୀ ଅନଲାଇନରେ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କୁ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେଲ୍ଫି ନେଲାବେଳେ ଯୁବକଙ୍କୁ ଧକ୍କା ମାରିଲେ ଜୟା, ଜାଣନ୍ତୁ କଣ ଲେଖିଲେ କଙ୍ଗନା। ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଜୟା ବଚ୍ଚନ ପୁଣି ଥରେ ଚର୍ଚ୍ଚାରେ। ସବୁବେଳେ ନିଜର କ୍ରୋଧ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି। ଏଥର ବି ସମାନ ସ୍ଥିତି ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ସର୍ବସାଧାରଣରେ ନିଜର ହିତାହିତ ଜ୍ଞାନ ହରାଇ ବସିଛନ୍ତି। ଏଥର ସେ ଦିଲ୍ଲୀର ଇନଷ୍ଟିଚ୍ୟୁସନ କ୍ଲବରେ ତାଙ୍କ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଜଣେ ବ୍ୟକ୍ତିଙ୍କୁ ସେ ଧକ୍କା ଦେଇଛନ୍ତି। ଜୟାଙ୍କ ଏହି ଆଚରଣ ଉପରେ ହିମାଚଳ ପ୍ରଦେଶର ମଣ୍ଡି ସାଂସଦ କଙ୍ଗନା ରଣାୱତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଙ୍ଗନା ତାଙ୍କୁ ସବୁଠାରୁ ଖରାପ ମହିଳା ବୋଲି କହିଛନ୍ତି। ଏହି ଘଟଣାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବଚ୍ଚନ ସେହି ବ୍ୟକ୍ତିଙ୍କୁ ଧକ୍କା ଦେଉଥିବା ନଜର ଆସିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶୁଭମ ଗିଲକୁ ମିଳିଲା ଆଇସିସିର ଏହି ଖାସ୍ ପୁରସ୍କାର। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଶୁଭମ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ଉଭୟ ବ୍ୟାଟିଂ ଏବଂ ନେତୃତ୍ୱ ନେବାରେ ଦକ୍ଷତା ପ୍ରମାଣିତ କରିଥିଲେ। ଆକର୍ଷଣୀୟ ପ୍ରଦର୍ଶନ ନେଇ ଆଇସିସି ତାଙ୍କୁ ପ୍ଲେୟାର ଅଫ୍ the month ପୁରସ୍କାର ପ୍ରଦାନ କରିଛି। ଗିଲ୍ଙ୍କୁ ଏଥିପାଇଁ ଆଉ ଦୁଇ ଖେଳାଳିଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଥିଲା। ଇଂଲଣ୍ଡର ବେନ୍ ଷ୍ଟୋକ୍ ଓ ଦକ୍ଷିଣ ଆଫ୍ରିକାର ଇଆନ୍ ମୁଲ୍ଡରଙ୍କୁ ପଛରେ ପକାଇ ଗିଲ୍ ଶେଷରେ ବାଜି ମାରିଥିଲେ। ଜୁଲାଇ ମାସରେ ଗିଲ୍ 94.50 ଆଭରେଜରେ 567 ରନ୍ ସଂଗ୍ରହ କରିଥିଲେ। ଏଥିରେ ଏକ ଦ୍ୱିତୀୟ ଶତକ, ଗୋଟିଏ ଶତକ ମଧ୍ୟ ରହିଥିଲା। ଚତୁର୍ଥ ଥର ପାଇଁ ଗିଲ୍ ICC Player of the Month ବିବେଚିତ ହୋଇଛନ୍ତି। ଏହା ପୂର୍ବରୁ ସେ ଚଳିତ ବର୍ଷ ଫେବୃଆରୀରେ ଏବଂ 2023 ଜାନୁଆରୀ ଓ ସେପ୍ଟେମ୍ବରରେ ଏହି ପୁରସ୍କାର ପାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ବଲପୁରରେ ଫାଇଲେରିଆ ସ୍ଥିତି ସଙ୍ଗୀନ, ଔଷଧ ବଣ୍ଟା ଚାଲିଛି ପ୍ରୋତ୍ସାହନ। ଫାଇଲେରିଆ ନିରାକରଣ ପାଇଁ ରାଜ୍ୟରେ ଚାଲିଛି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ। ଆରମ୍ଭ ହୋଇଛି ଫାଇଲେରିଆ ଔଷଧ ବଣ୍ଟନ। ହେଲେ ସମ୍ବଲପୁର ସହରାଞ୍ଚଳରେ ଧନକଉଡାରେ ଫାଇଲେରିଆ ସ୍ଥିତି ସଙ୍ଗୀନ। 2024-25 ବର୍ଷ ମେଡିକାଲ ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଧନକଉଡାରେ ଦୁଇଟି ୱାର୍ଡରେ 46ଟି ଫାଇଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କନକ ନ୍ୟୁଜ୍ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ସତ୍ୟ ସାମ୍ନାକୁ ଆଣିଛି। କାହିଁକି ଧନକଉଡାରେ ଜିଲ୍ଲାର ସର୍ବାଧିକ ଫାଇଲେରିଆ ରୋଗୀ ଚିହ୍ନଟ ହୋଇଛନ୍ତି, ତାର ଅନୁସନ୍ଧାନ କରିଛି।
ସ୍ଥାନୀୟ ବାସିନ୍ଦା ପ୍ରଶାସନ ଉପରେ ବର୍ଷିଛନ୍ତି। ଠିକ୍ ଭାବରେ ସଫେଇ ହେଉନି, ପାଣି ଜମିବା ଫଳରେ ମଶା ବଂଶ ବୃଦ୍ଧି ହେଉଥିବା ଲୋକେ କହିଛନ୍ତି। ମହାନଗର ନିଗମ ସଫେଇକୁ ଗୁରୁତ୍ୱ ଦେଉନଥିବାରୁ ବଢୁଛି ରୋଗୀ ସଂଖ୍ୟା, ଯାହାକୁ ନେଇ ଭୟରେ ସ୍ଥାନୀୟ ଲୋକେ। ଫାଇଲେରିଆର ମୂଳୋପାଟନ ନେଇ ଯୋଜନା କରୁଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ମହାନଗର ନିଗମ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ବି ଜରୁରୀ ହୋଇପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱରରେ ଅମ୍ରିକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ବ୍ଲୁ ଇକୋନୋମିକର ହବ୍। ଓଡ଼ିଶା ହେବ ମେରାଇନ୍ ବାୟୋଟେକ୍ନୋଲୋଜି ଓ ବ୍ଲୁ ଇକୋନୋମିକର ହବ୍। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ Marine Biotechnology Research and Innovation Corridor ଅମରିକର ଶୁଭାରମ୍ଭ କରିଛନ୍ତି। ଯୁବ ଉଦ୍ୟୋଗୀଙ୍କ ପାଇଁ ମେରାଇନ୍ ବାୟୋଟେକ୍ ଷ୍ଟାର୍ଟଅପ୍ ସୃଷ୍ଟି କରିବାର ପ୍ଲାଟଫର୍ମ ଭାବେ ଏହା କାମ କରିବ। ଏହି କରିଡର ପରିବେଶ ସୁରକ୍ଷା, ବିଜ୍ଞାନ ଆଧାରିତ ପର୍ଯ୍ୟଟନ, ନିବେଶ, ନିଯୁକ୍ତି ସହ ଉପକୂଳବାସୀଙ୍କ ଜୀବିକା ଉପାର୍ଜନାରେ ସହାୟକ ହେବ ବୋଲି କୁହାଯାଉଛି। ଏଥିପାଇଁ ସାତଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଆଜି ଲଘୁଚାପ, 3 ଦିନ ଧରି ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଫଳରେ ରାଜ୍ୟରେ 3 ଦିନ ଧରି ଭାରୀ ଓ ବିସ୍ତୃତି ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଜି ସକାଳ ଯାଏଁ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖରେ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଥିବାବେଳେ ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଆଜିରୁ 16 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ମହାପ୍ରଭୁଙ୍କ ରାହୁ ରେଖା ଲାଗି ନୀତି, ଅପରାହ୍ନ 2:30ରୁ ସର୍ବସାଧାରଣ ଦର୍ଶନ ମନା। ବୁଧବାର ଭାଦ୍ରବ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଦୈତାପତି ସେବକମାନେ ଠାକୁରଙ୍କ ଏହି ସ୍ୱତନ୍ତ୍ର ସେବା ସମ୍ପନ୍ନ କରିବେ। ସେଥିପାଇଁ ଠାକୁରଙ୍କ ଦର୍ଶନ କଟକଣା ରହିବ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀ ବିଗ୍ରହଙ୍କ ଶ୍ରୀମୁଖର ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ନିର୍ମିତ ଏକ ବଳୟକୁ ରାହୁରେଖା କୁହାଯାଏ। ପ୍ରଥମ ଭୋଗମଣ୍ଡପ ନୀତି ଶେଷ ପରେ ରାହୁରେଖା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ରାହୁରେଖା ଲାଗି ସରିଲେ ଠାକୁରଙ୍କ ମହାସ୍ନାନ ନୀତି ବଢି ଯଥାବିଧି ଦର୍ଶନ ଆରମ୍ଭ ହେବ। ରାହୁରେଖା ଲାଗି ନୀତିକୁ ଚାହିଁ ଦର୍ଶନ କଟକଣା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟ୍ରମ୍ପଙ୍କ ବଡ଼ ଘୋଷଣା, ସୁନା ଉପରେ କୌଣସି ଶୁଳ୍କ ରହିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟ ଅନୁଯାୟୀ ଟ୍ରମ୍ପ କହିଛନ୍ତି ଯେ ସୁନା ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ପୂର୍ବରୁ କଷ୍ଟମ ଏବଂ ସୀମା ସୁରକ୍ଷା ବିଭାଗ କହିଥିଲା ଯେ ସୁନା ଉପରେ ଭାରୀ ଟିକସ ଲାଗୁ କରାଯାଇପାରିବ, କିନ୍ତୁ ଟ୍ରମ୍ପ ଏ ବିଷୟରେ ସ୍ଥିତି ସ୍ପଷ୍ଟ କରିଛନ୍ତି। ଟ୍ରମ୍ପ ଏହି ଘୋଷଣା ଏପରି ସମୟରେ କରିଛନ୍ତି, ଯେତେବେଳେ ଭାରତ ଏବଂ ରୁଷିଆ ସହିତ ତାଙ୍କର ଉତ୍ତେଜନା ଲାଗି ରହିଛି। ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ସୁନା ଉପରେ ଶୁଳ୍କ ଲାଗୁ ନ କରିବା ବିଷୟରେ ସୂଚନା ଦେଇଛନ୍ତି। ସୁନାକୁ ନେଇ ବଜାରରେ ଏକ ଗୁଜବ ଥିଲା ଯେ ଏହା ଉପରେ ଏକ ଭାରୀ ଶୁଳ୍କ ଲାଗୁ କରାଯିବ, ଯାହାପରେ ସୁନାର ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିଲା। କିନ୍ତୁ ଏବେ ଟ୍ରମ୍ପ ଏକ ଆଶ୍ୱସ୍ତି ଖବର ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।